ଦେଖନ୍ତୁ, ସ୍ୱାଧୀନତା ଦିବସ ଆଉ କିଛି ଦିନ ପରେ, ସ୍ୱାଧୀନତାର 77 ବର୍ଷ ପରେ ଆମେ ଆଜି ଯେତେବେଳେ ସ୍ୱାଧୀନତା ଦିବସକୁ ପାଳନ କରିବାକୁ ଯାଉଛେ, କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ସବୁ ଘରେ ତ୍ରିରଙ୍ଗା ଲାଗିବ। ସବୁ ଘରର ଛାତ ଉପରେ ହେଉ, ଘର ଉପରେ ହେଉ, ସବୁଠି ତ୍ରିରଙ୍ଗା ଲାଗିବ। ମୁଁ ଏ ନିଷ୍ପତ୍ତିକି ଅତ୍ୟନ୍ତ ସ୍ୱାଗତ କରୁଛି। ଏଭଳି ଏକ ଭଲ ନିଷ୍ପତ୍ତି ଜାତୀୟତାବାଦକୁ ଉଦ୍ରେକ କରିବା ପାଇଁ, ନିଜ ଭିତରେ ବା ଦେଶକୁ ଗୋଟିଏ ମାଳରେ ଗୁନ୍ଥିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଏ ଯେଉଁ ନିଷ୍ପତ୍ତି, କେନ୍ଦ୍ର ସରକାରଙ୍କର ଏ ଯେଉଁ ନିଷ୍ପତ୍ତି ବା ସଂକଳ୍ପ, ଏ ସଂକଳ୍ପ ସାରା ଦେଶବାସୀଙ୍କ ଭିତରେ ଗୋଟେ ଦେଶପ୍ରେମର ଭାବ ଉଦ୍ରେକ ହେବ ଏବଂ ଆମେ ସମସ୍ତେ ଶପଥ ନେଲା ଭଳିଆ, ସଂକଳ୍ପ ନେଲା ଭଳିଆ ସମସ୍ତଙ୍କ ଘରେ ପତାକା, ଜାତୀୟ ପତାକା ଉଡ଼େଇବୁ। ଏବଂ ଏ କଥାକୁ ନେଇକି ବିଭିନ୍ନ ଅଞ୍ଚଳରେ ମଧ୍ୟ ପଦଯାତ୍ରା ସହିତ ତ୍ରିରଙ୍ଗା ଯାତ୍ରା ମଧ୍ୟ ଆମେ ଉତ୍ସବ ପାଳନ କରୁଛୁ। ସବୁ ୱାର୍ଡ଼ରେ, ସବୁ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲିଛି। ବିଶେଷ ଭାବରେ ଆଜି ଜାଗମରାଠାରେ ଯେଉଁ ଏ କାର୍ଯ୍ୟକ୍ରମ ମୁଁ କର୍ପୋରେଟରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମେ ତ ସବୁ ୱାର୍ଡ଼ରେ ଏ କାର୍ଯ୍ୟକ୍ରମ କରୁଛୁ। ଦେଶବାସୀଙ୍କ ଭିତରେ ଯେଉଁମାନେ ଆମ ପାଇଁ ମୃତ୍ୟୁବରଣ କଲେ, ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼ି ଲଢ଼ି ସେମାନଙ୍କର ଜୀବନ ଯୌବନ ଦେଇଛନ୍ତି, ସେମାନଙ୍କୁ ଟିକିଏ ସମ୍ମାନ ଦେବା, ସେମାନଙ୍କର ଅମର ଆତ୍ମା ପ୍ରତି ଆମେ ଟିକିଏ ଶ୍ରଦ୍ଧାଞ୍ଜଳି ଦେବା ଏବଂ ସେମାନଙ୍କୁ ସବୁଦିନ ମନେ ରଖିବା, ଏ କଥାକୁ ନେଇକି ଦେଶ ଆହୁରି ଆଗକୁ ଯିବ। ଏବେ ବିକଶିତ ଭାରତ କଥା ଆମେ ଚିନ୍ତା କରୁଛେ। ଭାରତବର୍ଷ କେମିତି ବିଶ୍ୱର ଏକ ନମ୍ବର ରାଷ୍ଟ୍ର ହେବ, ଏ କଥାକୁ ଚିନ୍ତା କଲାବେଳେ ସବୁ ବର୍ଗ, ସବୁ ଜାତି, ସବୁ ଧର୍ମ ଏକତ୍ରିତ ହୋଇକି ଜାତୀୟ ପତାକାର ସମ୍ମାନ ରଖିବା ଏବଂ ଜାତୀୟ ପତାକା ସମସ୍ତଙ୍କ ଘରେ ଘରେ ଲଗାଇବା, ଏ ଏକ ପ୍ରଶଂସନୀୟ ପଦକ୍ଷେପ। କେନ୍ଦ୍ର ସରକାରଙ୍କୁ ଏ କାମ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ବିଷୟରେ ମୁଁ ବିଶେଷ ଭାବରେ କହିସାରିଛି, ତାପରେ ଆଉ ବେଶୀ ମତ ଦେବା ଉଚିତ ହେବ ନାହିଁ। ଦେଖନ୍ତୁ, ବିଜୁ ଜନତା ଦଳ 24 ବର୍ଷ ଧରି ସରକାରରେ ଥିଲା। ସେମାନଙ୍କର ମଧ୍ୟ ଗୋଟିଏ ଟର୍ମରେ 20ଟି MP ଜିତିଥିଲେ। ଆଜି ମଧ୍ୟ ବିଜୁ ଜନତା ଦଳର 51 ଜଣ ବିଧାୟକ ବିଧାନସଭାରେ ଅଛନ୍ତି। ପ୍ରଶ୍ନ ମୋର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ହୁଅନ୍ତୁ, ତାଙ୍କ ନେତୃମଣ୍ଡଳୀଙ୍କୁ ହୁଅନ୍ତୁ, ଆପଣମାନେ କ'ଣ ଏଇଆ କରିକି ବିଧାନସଭା ବା ଲୋକସଭାକୁ ଯାଇଥିଲେ କି? ଯଦି ଲୋକ ମତକୁ ଆପଣମାନେ ଜାଣିପାରୁନାହାନ୍ତି, ଏଭଳି ବିଭ୍ରାନ୍ତିକର ମତ ଦିଅନ୍ତୁ ନାହିଁ। ଲୋକମାନେ ପରିବର୍ତ୍ତନ କରିସାରିଲେଣି, ଏମାନଙ୍କର ହ୍ୟାଙ୍ଗଓଭର ଏପର୍ଯ୍ୟନ୍ତ ଯାଇନାହିଁ। ତେଣୁ କେଉଁଠି ନା କେଉଁଠି ଲୋକ ମତକୁ ବିଭ୍ରାନ୍ତ କରିବା ପାଇଁ, ଲୋକ ମତକୁ ଭୁଲ ପ୍ରମାଣିତ କରିବା ପାଇଁ ଏଇଭଳି ମତ ଦେଉଛନ୍ତି, ଯେଉଁଟାକୁ ସାଧାରଣ ଲୋକ ଗ୍ରହଣ କରୁନାହାନ୍ତି। ସାଧାରଣ ଲୋକଙ୍କର ଭୋଟରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ଏଠି ମଧ୍ୟ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ଡବଲ ଇଞ୍ଜିନ୍ର ସରକାର ହେଇଛି। ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ହେଇଛି, ଯେଉଁ କଥା ସଂକଳ୍ପ ଦେଖିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ସଂକଳ୍ପରେ ପୂର୍ବାଞ୍ଚଳ ଓଡ଼ିଶା ହେଉ, ୱେଷ୍ଟବେଙ୍ଗଲ ହେଉ, ବିହାର ହେଉ, ଆସାମ ହେଉ, ଏ ଅଞ୍ଚଳ ଏବେ ଉନ୍ନତି କରିବା, ବିକାଶ କରିବାର ସମୟ ଆସିଛି। ଏ କଥାକୁ ଲୋକମାନେ ମଧ୍ୟ ଧୀରେ ଧୀରେ ଉପଲବ୍ଧି କଲେଣି। ତେଣୁ ଦେଶ ଯେତେବେଳେ ଆଗେଇବ, ରାଜ୍ୟ ଯେତେବେଳେ ଆଗେଇବ, ଏଠି କିଏ କେଉଁଠି କ'ଣ କହିଲା ସେ କଥାରେ ଆମେ ଯାଏସ ନାହିଁ। ବିଜେପି କାହିଁକି ଷଡ଼ଯନ୍ତ୍ର କରିବ? ବିଜୁ ଜନତା ଦଳରେ ଗଣତନ୍ତ୍ର ନାହିଁ। ଗଣତନ୍ତ୍ରକୁ ଯେଉଁମାନେ ହତ୍ୟା କରିଛନ୍ତି, ଯେଉଁମାନେ ନିଜ ବିଧାୟକଙ୍କୁ କ୍ରୀତଦାସ ଭଳିଆ ବ୍ୟବହାର କରୁଥିଲେ, ଯେଉଁମାନେ ନିଜ ବିଧାୟକଙ୍କୁ ଚାକର ଭଳିଆ ବ୍ୟବହାର କରୁଥିଲେ, ଆଜି ବିଧାୟକମାନେ ସେଠି ରହିବା ପାଇଁ ଅନିଚ୍ଛୁକ। ବିଧାୟକ ହୁଅନ୍ତୁ, ରାଜ୍ୟସଭା ସାଂସଦ ତ ଯିଏ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, ତାଙ୍କର ମତ ଆପଣ ଶୁଣିଛନ୍ତି କ'ଣ କହିଛନ୍ତି। ତେଣୁ ଯେଉଁମାନେ ନିଜ ଘରକୁ ସମ୍ଭାଳି ପାରୁନାହାନ୍ତି, ଅନ୍ୟ ଉପରେ ଦୋଷ ଦେବା ନିହାତି ହାସ୍ୟାସ୍ପଦ କଥା। ନିଜେ କାଚ ଘରେ ରହି ଅନ୍ୟ ଘରକୁ ଟେକା ପକାଇବାର ଅଭ୍ୟାସ ଛାଡ଼ନ୍ତୁ। ଲୋକମାନେ ଆପଣଙ୍କୁ 25 ବର୍ଷ, 24 ବର୍ଷ ଧରି ଶାସନ ଦେଇଥିଲେ। ଲୋକମାନଙ୍କୁ ଯଦି ଠିକ୍ରେ ବ୍ୟବହାର କରିଥାନ୍ତେ, ଅହମ୍ଭାବ, ଅହଙ୍କାର ରାବଣର ବି ରହିନି, ଅହଙ୍କାର କଂସର ବି ରହିନଥିଲା। ଏଣୁ ଇଏ ତ ମଣିଷ ଛାର ମଣିଷ, ଆଙ୍କର କ'ଣ ଅହଙ୍କାର ରହିବ? ଲୋକମାନେ ଅହଙ୍କାରକୁ ବଙ୍ଗୋପସାଗରରେ ଫିଙ୍ଗିଛନ୍ତି। ଯେଉଁମାନେ ଅହଙ୍କାରୀ ହେଇଯାଇଛନ୍ତି, ତାଙ୍କୁ କ୍ଷମତାରୁ ଦୂରେଇ ଦେଇଛନ୍ତି।